ଚିହ୍ନା, ମୋତେ ସେ ଚିହ୍ନେଇଥିଲା ନେଇକି, ତ ମୋ ନମ୍ବର ବି ସେ ରଖିଥିଲା ଯେ ମୋତେ କହିଲା ଯେ ଆଉ ବେହୋସ ହୋଇକି ପଡ଼ିଛି, ଆସ ତାକୁ ନିଅ, ମେଡ଼ିକାଲ ନେଇକି ଯିବା ଜଲ୍ଦି। ମୁଁ କହିଲି ମୁଁ ଯାଇପାରିବିନି, ତା ବାବା ମାମାକୁ ଫୋନ୍ କର। ମୁଁ ଏଠୁ ଫୋନ୍ କଲି ମଉସାଙ୍କୁ, ଆଉ ଜଲ୍ଦି ତୁମେ ଯାଅ, ପୋଖରୀପୁଟରେ କେଉଁଠି ମୁଁ ତ ଜାଣିନି, ତୁମେ ଫୋନ୍ କରିବ ତାକୁ। ଆଉ ମଉସା ତାପରେ ଯାଇଛନ୍ତି, ଆସିକି ବୋଧେ ତାକୁ ଆଣିକି ଆସିଛନ୍ତି ମଉସା। ସେ ଆଣିକି ଆସି ସାରିଲା ପରେ ବୋଧେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ମୁଁ ଆଉ ମାଉସୀ ପୁଅ କହିଲା ତୁ ଜଲ୍ଦି ଆସେ। ଆଉ ମୁଁ କହିଲି କ'ଣ ହେଇଛି ଅସୁବିଧା? ମୁଁ ଏଠୁ ଆସିଲା ପରେ ଦେଖିଲି ଏଠି, ମୁଁ ଆଉ ତାକୁ ଦେଖିବି ନାହିଁ ବି କେତେ ଡେଥ୍ ହେଇଛି, କ'ଣ ଆସିକି କେଉଁଠି ଇଏ ହେଇଛି ବୋଲି। ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ଼୍ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ଯଦି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ମଉସାଙ୍କୁ କହିଲି ଜଲ୍ଦି ଜଲ୍ଦି ଯାଅ, ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିବ ବୋଲି।
ପଚାରିଲି କେମିତି ବେହୋସ ହେଇଗଲା କ'ଣ?